ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗୋଟେ ଏରାଗୋଲା ଗ୍ୟାଙ୍ଗ ରହୁଛନ୍ତି, ସେଇ ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ତାଙ୍କର ମୁଖ୍ୟ ହେଉଛନ୍ତି ଶିବା ଏବଂ ପ୍ରସାଦ। ଏମାନେ ବିଭିନ୍ନ କ୍ୟାଟେଗୋରୀର କ୍ରାଇମ୍ରେ ଇନଭଲ୍ଭ ରହିଥାନ୍ତି। ଗୋଟେ ହେଉଛି ଚେନ୍ ସ୍ନାଚିଂ, ତାପରେ ବ୍ୟାଙ୍କରୁ ଫେରିଲା ବେଳେ କ୍ୟାସ୍ ସ୍ନାଚିଂ, ତା ବାଦ dicky breaking, motorcycle theft, mobile snatching, ଏଇଭଳି ବିଭିନ୍ନ ପ୍ରକାର କ୍ରାଇମ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ସେ ମୋଟ 27ଟା କେସ୍ ଗତ ଡିସେମ୍ବରଠୁ ଏପର୍ଯ୍ୟନ୍ତ ଭିତରେ 27ଟା କେସ୍ରେ ଇନଭଲ୍ଭ ରହିଛନ୍ତି। କମିଶନରେଟ୍ର ବିଭିନ୍ନ ଥାନାରେ ପ୍ରାୟ 23ଟି କେସ୍ ଏବଂ କମିଶନରେଟ୍ର ବାହାରର 4ଟା କେସ୍ରେ, ଟୋଟାଲ୍ 27ଟା କେସ୍ରେ ଇନଭଲଭମେଣ୍ଟ ଜଣାପଡ଼ିଛି। ସେଥିରୁ ଚେନ୍ ସ୍ନାଚିଂ କେସ୍ ରହିଛି 13ଟା, ଆଉ କାର୍ ଗ୍ଲାସ୍ ବ୍ରେକ୍ କରିକି ଭିତରୁ ଜିନିଷ ନେବା 2ଟା କେସ୍ ରହିଛି, ଆଉ ରାସ୍ତାରେ ବ୍ୟାଗ୍ ସ୍ନାଚିଂ ସେଇଟା ରହିଛି 5ଟା କେସ୍, ମୋବାଇଲ ମୋଟରସାଇକେଲ ଥେଫ୍ଟ 2ଟା ଏବଂ ମୋବାଇଲ ସ୍ନାଚିଂ 5ଟା କେସ୍, ଏମିତି ଟୋଟାଲ୍ 27ଟା କେସ୍ ଏପର୍ଯ୍ୟନ୍ତ ଜଣାପଡ଼ିଛି। ପ୍ଲସ୍ ସେମାନଙ୍କଠୁ ଗୁଡ଼ାଏ ଜିନିଷ ଆମର ରିକଭର ମଧ୍ୟ ହେଇଛି। ରିକଭରି ହେଇଥିବା ଜିନିଷ ମଧ୍ୟରେ ଗୋଲ୍ଡ ଚେନ୍ 17ଟା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 25 ଗ୍ରାମ, କ୍ୟାସ୍ 2,25,000, ଷ୍ଟୋଲେନ୍ ମୋବାଇଲ ଫୋନ୍ 50ଟା ଏବଂ 6ଟା ଚୋରା ମୋଟରସାଇକେଲ, ଏତିକି ଜିନିଷ ସେମାନଙ୍କଠୁ ସିଜର ହେଇଛି। ଏମାନେ ପ୍ରାୟ ଲାଷ୍ଟ ଡିସେମ୍ବର ଅନୱାର୍ଡ଼ସ୍ ଭୁବନେଶ୍ୱର ପ୍ରାୟ ସବୁ ଥାନା ଅଞ୍ଚଳରେ କେସ୍ କରି ଆସୁଥିଲେ। ଖାରବେଳ ନଗର, ଏୟାରଫିଲ୍ଡ, ଜଟଣୀ, ଶହୀଦ ନଗର, ନୟାପଲ୍ଲୀ, ବାଲିଅନ୍ତା, ଧଉଳି, ଖଣ୍ଡଗିରି, ଭରତପୁର, ବରଗଡ଼, ଏଇସବୁ ଅଞ୍ଚଳରେ 23ଟା କେସ୍ ଏବଂ କମିଶନରେଟ୍ ବାହାରେ ସାଲେପୁର, ରାଜନଗର, ଗୋଲନ୍ଥରା ଏବଂ ଆନ୍ଧ୍ରପ୍ରଦେଶର ଟୁନି ଟାଉନ୍ ପିଏସ୍ରେ ଗୋଟିଏ କେସ୍, ଏମିତି ଟୋଟାଲ୍ 27ଟା କେସ୍ରେ ଇନଭଲ୍ଭ ଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ। ଆହୁରି ଅଛନ୍ତି, ଆହୁରି ୟାଙ୍କର ଗ୍ୟାଙ୍ଗରେ ଆଉ 4-5 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧରିବାକୁ ଚେଷ୍ଟା ଚଲାଇଛୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଆମେ 11 ଜଣଙ୍କୁ ଗିରଫ କରିଛୁ। ଏମାନେ ଆଗରୁ ଭୁବନେଶ୍ୱରରେ ବହୁତ ଥର ଫରୱାର୍ଡ଼ ହେଇଛନ୍ତି, ଆଗରୁ ଅନେକ କେସ୍ ରହିଛି ଏମାନଙ୍କର। ଏମାନେ ସମସ୍ତେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ଏରାଗୋଲା ଗ୍ୟାଙ୍ଗ ଗଞ୍ଜାମ ଜିଲ୍ଲାର। ଏମାନେ ବିଭିନ୍ନ ସହରରେ କ୍ରାଇମ୍ କରନ୍ତି, ଖାଲି ଭୁବନେଶ୍ୱର ନୁହଁ, ବୁଲି ବୁଲିକି ବିଭିନ୍ନ ଅଞ୍ଚଳରେ କରନ୍ତି। ମାରଣାସ୍ତ୍ର ନାହିଁ, କିନ୍ତୁ ଯେଉଁ ଡ଼ିକି ଭାଙ୍ଗିବା ପାଇଁ ଇନଷ୍ଟ୍ରୁମେଣ୍ଟ 2ଟା ଏବଂ ବାଟୁଳି, ସେ କାର୍ର କାଚ ବାଟୁଳିରେ ମାରିକି ଭାଙ୍ଗନ୍ତି, ତେଣୁ ସେଇଟା ସିଜ୍ ହେଇଛି।